ପ୍ରଥମ ପ୍ରଶ୍ନଟି ହେଉଛି, କିଏ ଶ୍ରୀକୃଷ୍ଣଙ୍କୁ ତାଙ୍କର ସୁଦର୍ଶନ ଚକ୍ର ମାଗିଥିଲେ? ତେବେ ଏହାର ସଠିକ୍ ଉତ୍ତରଟି ହେଇଯିବ ଅଶ୍ୱତ୍ଥାମା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭୀଷ୍ମଙ୍କ ପିତୃଦତ୍ତ ନାମ କ'ଣ ଥିଲା? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଇଯିବ ଦେବବ୍ରତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜରାସନ୍ଧକୁ କିଏ ବଧ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଇଯିବ ଭୀମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଭିମନ୍ୟୁଙ୍କ ପୁତ୍ରର ନାମ କ'ଣ ଥିଲା? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଇଯିବ ପରୀକ୍ଷିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୃଷ୍ଣଙ୍କର ଗୁରୁ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଇଯିବ ସନ୍ଦୀପନୀ, ଯିଏକି କୃଷ୍ଣଙ୍କ ଗୁରୁ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧରେ ପାଣ୍ଡବଙ୍କ ପକ୍ଷରୁ କେଉଁ କୌରବ ଲଢ଼େଇ କରିଥିଲେ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଇଯିବ ଯୁଯୁତ୍ସୁ, ଯିଏ ମହାଭାରତ ଯୁଦ୍ଧରେ ପାଣ୍ଡବଙ୍କ ପକ୍ଷରୁ ଲଢ଼େଇ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧରେ କର୍ଣ୍ଣଙ୍କ ସାରଥୀ କିଏ ଥିଲେ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଇଯିବ ଶଲ୍ୟ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଇଯିବ କୁରୁକ୍ଷେତ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦ୍ରୋଣାଚାର୍ଯ୍ୟଙ୍କୁ କିଏ ବଧ କରିଥିଲେ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଇଯିବ ଧୃଷ୍ଟଦ୍ୟୁମ୍ନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଯକ୍ଷଠାରୁ ଯୁଧିଷ୍ଠିର କେଉଁ ପାଣ୍ଡବଙ୍କ ଜୀବନ ମାଗିଥିଲେ? ଏହାର ସଠିକ୍ ଉତ୍ତରଟି ହେଇଯିବ ସହଦେବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜରାସନ୍ଧ କେଉଁ ମହାଜନପଦର ରାଜା ଥିଲେ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଇଯିବ ମଗଧ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଭିମନ୍ୟୁ କାହାକୁ ବିବାହ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଇଯିବ ଉତ୍ତରା, ଯିଏକି ଅଭିମନ୍ୟୁକୁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୌରବ ସେନାର ପ୍ରଥମ ସେନାପତି କିଏ ଥିଲେ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଇଯିବ ଭୀଷ୍ମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବର୍ବରିକ କାହାର ପୁତ୍ର ଥିଲେ? ଏହାର ସଠିକ୍ ଉତ୍ତରଟି ହେଇଯିବ ଘଟୋତ୍କଚ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଯୁଧିଷ୍ଠିରଙ୍କ ପାଇଁ ସଭାଭବନ କିଏ ନିର୍ମାଣ କରିଥିଲେ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଇଯିବ ମୟ ଦାନବ।